ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓରେ। ପ୍ରିୟ ଓଡ଼ିଶାବାସୀ, ବଡ଼ ଖୁସିର ଖବର, ଆମେ ଦୀର୍ଘ ଦିନ ଧରି ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର ଆମେ ଆନ୍ଦୋଳନ ଚଳାଇଥିଲେ, ତାହାର ଅନ୍ତ ଘଟିବାକୁ ଯାଉଛି। ଗତକାଲି ହ୍ୟୁମାନ ସାଗରଙ୍କର ଶୋକସଭାରେ ଯୋଗ ଦେଇ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ହ୍ୟୁମାନ ସାଗରଙ୍କ ଗଡ଼୍ ଫାଦର ଗୋଟିଏ ଓଡ଼ିଶାବାସୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ଥିବା ରହସ୍ୟକୁ ଉନ୍ମୋଚନ କରାଯିବ, ପର୍ଦ୍ଦାଫାଶ କରାଯିବ ଏବଂ ଏଥିରେ ଯେଉଁମାନେ ସାମିଲ ଅଛନ୍ତି ପ୍ରତ୍ୟେକଙ୍କୁ ତଦନ୍ତର ଅନ୍ତର୍ଭୁକ୍ତ କରାଯିବ, କାହାରିକୁ ଜଣଙ୍କୁ ସୁଦ୍ଧା ଛଡ଼ାଯିବ ନାହିଁ।
ତ ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁରୁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମାନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ।